ହାଇ ଫ୍ରେଣ୍ଡସ୍, ଭତ୍ତା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଏଥର ଭତ୍ତା ହିତାଧିକାରୀଙ୍କୁ ଅତିରିକ୍ତ 400 ଟଙ୍କା ମିଳିବ। ସମସ୍ତ ଭତ୍ତା ହିତାଧିକାରୀ, ମଧୁବାବୁ ପେନ୍ସନ୍ ଏବଂ ଜାତୀୟ ସାମାଜିକ ସମସ୍ତ ହିତାଧିକାରୀ ପାଇବେ 400 ଟଙ୍କା ଅତିରିକ୍ତ ଭତ୍ତା। ତେବେ ଏହି ଭତ୍ତା କେବେଠାରୁ ମିଳିବ ଆଉ କେତେ ଦିନ ପର୍ଯ୍ୟନ୍ତ ମିଳିବ, ସମସ୍ତ ଇନଫର୍ମେସନ୍ ଏହି ଭିଡ଼ିଓରେ ଅଛି। କାରଣ ଫେକ୍ ନ୍ୟୁଜ୍ ମଧ୍ୟ ବୁଲୁଛି। ଆପଣ ସମସ୍ତେ ଜାଣିଥିବେ ଯେ ଭତ୍ତା ମଧ୍ୟ ଅଧିକ ବଢ଼ିଲା, ଏପରି କିଛି ଚର୍ଚ୍ଚା ହେଉଛି। ତେବେ କେତେ ଦିନ ପର୍ଯ୍ୟନ୍ତ, କେଉଁ ମାସରୁ ମିଳିବ ଏହି ଅତିରିକ୍ତ 400 ଟଙ୍କା, ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିକୁ ସବୁଆଡ଼େ ସେୟାର କରିଦିଅନ୍ତୁ, କାରଣ ଅନେକ ହିତାଧିକାରୀ ଜାଣିପାରିବେ ନାହିଁ ବା ସେମାନେ ଭତ୍ତା ପାଇପାରିବେ ନାହିଁ। ଯାହାଫଳରେ ସେମାନେ ମଧ୍ୟ ଜାଣିବା ଦରକାର ଯେ ସେମାନଙ୍କୁ ଅତିରିକ୍ତ 400 ଟଙ୍କା କ'ଣ ପାଇଁ ମିଳୁଛି। ତେବେ ଆପଣଙ୍କୁ ପ୍ରୁଫ୍ର ସହକାରେ ଏହି ଭିଡ଼ିଓରେ ବତେଇବେ, ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସବୁଆଡ଼େ ନିଶ୍ଚିନ୍ତ ଭାବରେ ସେୟାର କରିବେ, ଯାହାଫଳରେ ସମସ୍ତ ହିତାଧିକାରୀ ଜାଣିପାରିବେ। ତେବେ ଏପରି ଫାଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଏବଂ ସତ ନ୍ୟୁଜ୍ ଜାଣିବା ପାଇଁ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ଏଠି କହି ରଖୁଛି, ସରକାରଙ୍କ ଅଫିସିଆଲ ପେଜ୍ରେ ମଧ୍ୟ ଆନାଉନ୍ସମେଣ୍ଟ କରାଯାଇଛି ଭତ୍ତା ପାଇଁ ଅତିରିକ୍ତ ଭତ୍ତା। ସପୋଜ ଆପଣମାନେ 1000 ଟଙ୍କା ଭତ୍ତା ପାଉଛନ୍ତି, ଆପଣଙ୍କ ଅତିରିକ୍ତ 400 ଟଙ୍କା ମିଳିଲେ କେତେ ହେବ ନା 1400 ଟଙ୍କା ମିଳିବ। ସେହିପରି 1200 ଟଙ୍କା ପାଉଥିବା ହିତାଧିକାରୀ 1600 ଟଙ୍କା ମିଳିବ। ସେହିପରି 3000 ପାଉଥିବା ଭତ୍ତା 3400 ଟଙ୍କା ମିଳିବ। 3500 ଭିନ୍ନକ୍ଷମ 80% ଉପରୁ ଯେଉଁମାନଙ୍କର ସେମାନଙ୍କୁ ମିଳୁଛି, ସେମାନଙ୍କୁ ଅତିରିକ୍ତ 400 ଟଙ୍କା ମିଳିଲେ 3900 ଟଙ୍କା ହେବ। ସରି ଫ୍ରେଣ୍ଡସ୍, 3000 ତେବେ 800 ଟଙ୍କା ହେବ। ତେବେ ଏହିପରି ଭାବେ ଭତ୍ତା ମିଳିବା ପାଇଁ ଯାଉଛି। ତେବେ ଏହି ଭତ୍ତା କ'ଣ ପାଇଁ ମିଳୁଛି ନା ଆପଣଙ୍କୁ ଖରା ଅଧିକ ହେଉଛି, ଛତା କିଣିବା ପାଇଁ ଆପଣଙ୍କୁ ଏବେ ଚପଲ କିଣିବା ପାଇଁ ଏହି ଅତିରିକ୍ତ 400 ଟଙ୍କା ମିଳୁଛି। ତେବେ ଏହି ମେ ମାସରେ ଆପଣମାନଙ୍କୁ ମିଳିବ, ବୁଝିପାରୁଥିବେ, ଏହି ମେ ମାସରେ ଆପଣମାନଙ୍କୁ ଅଧିକ 400 ଟଙ୍କା ମିଳିବ। ଆପଣମାନେ ପ୍ରତିବର୍ଷ ଯେପରି ପାଆନ୍ତି, ସେହିପରି ଏ ବର୍ଷ ମଧ୍ୟ ଏହି ଟଙ୍କା ପାଇବେ। ବିଜେଡ଼ି ସରକାର ମଧ୍ୟ ଆର ବର୍ଷ ଦେଇଥିଲେ, ଏ ବର୍ଷ ବିଜେପି ସରକାର ମଧ୍ୟ ଦେଉଛନ୍ତି। ତେବେ ଭତ୍ତା ଆପଣମାନଙ୍କର ବଢ଼ିନାହିଁ। ଯେଉଁ ଭତ୍ତା ମିଳୁଥିଲା, ସେହି ଭତ୍ତା ସହିତ ଅତିରିକ୍ତ ଭାବେ ଭତ୍ତାଟି ମିଳିବ ବୋଲି ସୂଚନା ରହୁଛି। ତେବେ ଆପଣମାନେ ନିଶ୍ଚିନ୍ତ ଭାବେ ବୁଝିସାରିଥିବେ, ଏହି ଅତିରିକ୍ତ ଭତ୍ତା କେବଳ ଏହି ମେ ମାସରେ ଗୋଟିଏ ମାସ ପାଇଁ ମିଳୁଛି ଆପଣଙ୍କୁ ଛତା ଚପଲ କିଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭତ୍ତା ବଢ଼ିନାହିଁ। ଆପଣମାନଙ୍କ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ ଯେ ଭତ୍ତା ଆଗକୁ ବଢ଼ିବା ଉଚିତ କି ନାହିଁ। ଏପର୍ଯ୍ୟନ୍ତ ଆପଣମାନଙ୍କର 80 ବର୍ଷର ଉପରେ ସମସ୍ତଙ୍କୁ ଭତ୍ତା 3000 ମିଳୁଛି କି ନାହିଁ, ସେହିପରି ଭିନ୍ନକ୍ଷମ ଲୋକମାନଙ୍କୁ 3500 ଟଙ୍କା ଭତ୍ତା ମିଳୁଛି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ନଚେତ ଆପଣମାନେ ମଧ୍ୟ କମ୍ପ୍ଲେନ୍ କିପରି କରିବେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ବତେଇ ଦିଆଯିବ।